ନିଆଳି ବ୍ଲକ ସିଠାଳ ପଞ୍ଚାୟତର ଶାସନପଦା ଗ୍ରାମର ମହାବୀର ଛକରେ ଥିବା ନିରୁପମା ଦାସଙ୍କ ଦୋକାନକୁ ଗତକାଲି ରାତିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ଏକ ରାଜନୈତିକ ରାଲିରୁ ଫେରି କିଛି ଦଳୀୟ କର୍ମୀ ବୋଲାଉଥିବା ଅସାମାଜିକ ଲୋକମାନେ ଅଧରାତ୍ରିରେ ନିଶାସକ୍ତ ହୋଇ ଗ୍ରାମର ଛକରେ ବିଭିନ୍ନ ଲୋକଙ୍କୁ ଅଶାଳୀନ ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ମହାବୀର ମନ୍ଦିର ସମ୍ପ୍ରସାରଣ ପାଇଁ ଏପରି ଏକ ଘୃଣ୍ୟ କାମ ହୋଇଥିବାର ସାଧାରଣରେ ଆଲୋଚନା ହେଉଛି। ପ୍ରକାଶ ଥାଉ କି, ନବୀନ ଓଡ଼ିଶା ତରଫରୁ ସଂସ୍କୃତି ସୁରକ୍ଷା ନାମରେ 2,50,000 ଟଙ୍କା ମନ୍ଦିରକୁ ଦିଆଯାଇଥିଲା। ଏହି କାମକୁ ସ୍ଥାନୀୟ କିଛି ଦଳୀୟ ନେତା ଓ କୁଜିନେତା କରୁଥିଲେ। ସଂଲଗ୍ନ ଦୋକାନଟିକୁ ଉଠାଇ ଦେବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ସଫଳ ହୋଇନଥିବାରୁ ଏଭଳି କାଣ୍ଡ ହୋଇଥିବାର ସାଧାରଣରେ ଆଲୋଚନା ହେଉଛି। ଏ ସଂକ୍ରାନ୍ତରେ ନିଆଳି ଥାନାରେ ଏକ ମାମଲା ରୁଜୁ ହୋଇଛି। ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।